ଦଳୀୟ ନେତାଙ୍କୁ ନେଇ ରାହୁଲଙ୍କ କଡ଼ା ମନ୍ତବ୍ୟ। କଂଗ୍ରେସ ନେତାଙ୍କୁ ରାହୁଲଙ୍କ ଚେତାବନୀ। ହିମନ୍ତ, ମିଲିନ୍ଦ ଦେଓରା ଭଳି ନେତା ତୁରନ୍ତ ଛାଡ଼ନ୍ତୁ ପାର୍ଟି। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଏବେ ପଶ୍ଚିମବଙ୍ଗରେ ଅଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ସେଠାରେ ଥାଇ ସେ ତାଙ୍କ ଦଳର ନେତାମାନଙ୍କୁ ଏକ ବଡ଼ ଅଲ୍ଟିମେଟମ୍ ଦେଇଛନ୍ତି। ସେ କହିଛନ୍ତି, ମିଲିନ୍ଦ ଦେଓରା ଓ ହିମନ୍ତ ବିଶ୍ୱ ଶର୍ମାଙ୍କ ପରି ନେତାମାନେ ଯଦି କଂଗ୍ରେସରେ ଅଛନ୍ତି, ତେବେ ଦଳ ଛାଡ଼ି ଦିଅନ୍ତୁ। ଏହିଭଳି ନେତା ଦଳର ବିଚାରଧାରା ସହ ସମସ୍କନ୍ଦ ନୁହନ୍ତି, ତେଣୁ ସେମାନେ ଦଳ ଛାଡ଼ି ଯାଇପାରନ୍ତି। କହି ରଖୁଛୁ କି ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ ଛାଡ଼ି 2014ରେ ଭାଜପାରେ ଯୋଗ ଦେଇଥିଲେ। ସେହିପରି ନିକଟରେ କଂଗ୍ରେସର ବରିଷ୍ଠ ନେତା ମିଲିନ୍ଦ ଦେଓରା ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇ ଏକନାଥ ସିନ୍ଦେ ଗୋଷ୍ଠୀର ଶିବସେନାରେ ଯୋଗ ଦେଇଛନ୍ତି। ତେବେ ଏମାନଙ୍କ ବିଷୟରେ ଉଲ୍ଲେଖ କରି ରାହୁଲ ନିଜ ଦଳର ନେତାମାନଙ୍କୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ସୂଚନାଯୋଗ୍ୟ, 2014 ଲୋକସଭା ନିର୍ବାଚନ ପୂର୍ବରୁ ହିମନ୍ତ ବିଶ୍ୱ ଶର୍ମା ଭାଜପାରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ପଞ୍ଜାବର ପୂର୍ବତନ ସିଏମ୍ କ୍ୟାପ୍ଟେନ୍ ଅମରିନ୍ଦର ସିଂ 2022ରେ ଭାଜପାରେ ଯୋଗ ଦେଇଥିଲେ। ଏଥିସହ ଜ୍ୟୋତିରାଦିତ୍ୟ ସିନ୍ଧିଆଠାରୁ ସୁନୀଲ ଜାଖର ଓ ଜିତିନ ପ୍ରସାଦ ଆରପିଏନ୍ ପର୍ଯ୍ୟନ୍ତ କିଛି ନେତା ଗଲା କିଛି ବର୍ଷ ମଧ୍ୟରେ ଭାଜପାରେ ଯୋଗ ଦେଇଛନ୍ତି। Report, rising Odisha.